ଜଣେ ଶୁଦ୍ଧ ପବିତ୍ର ବ୍ରାହ୍ମଣ ଥିଲେ। ପୂଜା ପାଠ, ଠାକୁରଙ୍କର ସେବା ପୂଜା ବ୍ରାହ୍ମଣଙ୍କର କାମ। ତ ବ୍ରାହ୍ମଣ ଭାରି ପବିତ୍ର ବ୍ରାହ୍ମଣ ଥିଲେ, ବୃଦ୍ଧ ହେଇଯାଇଥାନ୍ତେ, କିନ୍ତୁ ପାଲା ଦେଖିବାରେ ତାଙ୍କର ଖୁବ ମନ। ଆଜିକାଲି ପାଲା ହଉଛି ଗାଁରେ? ତମେ ଏପଟେ ହୁଏ? ଅଳ୍ପ ଅଳ୍ପ ହଉଥିବ, କିନ୍ତୁ ପାଲା ଦେଖିବାରେ ବ୍ରାହ୍ମଣଙ୍କର ଭାରି ମନ। ତ ସେ କ'ଣ କରିଛନ୍ତି, ବେଶୀ ଆଗରୁ ତ ପଇସା ପତ୍ର ନଥିଲା, 5 ଟଙ୍କାଟିଏ, ଆଗ ସମୟରେ 5 ଟଙ୍କା ବହୁତ। ଆପଣମାନେ ବି ପିଲାବେଳେ ଦେଖିଥିବେ, 5 ଟଙ୍କା ଯଦି ଯାତ୍ରା ଦେଖି ଯିବାକୁ ମିଳିଗଲା ତେବେ ବହୁତ ହେଇଗଲା। ତ 5ଟି ଟଙ୍କା ସେ ପକେଟରେ ଅଣ୍ଟାରେ ଖୋସିଛନ୍ତି ଆଉ ଯାଇକି ପାଲା ଦେଖିବାକୁ ବ୍ରାହ୍ମଣ ଦେବ ବାହାରିଲେ। ସନ୍ଧ୍ୟା ବେଳକୁ ଖିଆପିଆ କରିକି ରାଜାଙ୍କ ରାଜ ଦରବାରରେ ପାଲାର ଆୟୋଜନ ହେଉଥାଏ। ବଡ଼ ସୁନ୍ଦର ଗାୟକ ଆସିଥାନ୍ତି, ବାଦି ପାଲା ଚାଲିଥାଏ। ତ ବ୍ରାହ୍ମଣ ଦେବ ଘରୁ ଯେତେବେଳେ ବାହାରିଲେ, ପାଖାପାଖି ରାଜାଙ୍କ ଘର 2.5 କିଲୋମିଟର 3 କିଲୋମିଟର ଖଣ୍ଡେ ଥିଲା। ଯାଉ ଯାଉ ରାସ୍ତାରେ ଜଙ୍ଗଲ ପଡ଼ିଛି, ବ୍ରାହ୍ମଣଙ୍କୁ ସେଠି ଟୁ ପାସ୍ ଲାଗିଲା, ଶୌଚ ଲାଗିଲା। ତ ବ୍ରାହ୍ମଣ କହିଲେ, କୋଉଠି ଏଠି ତ ଜଙ୍ଗଲ ଜାଗା, କୋଉଠି ହେଲେ ଟିକେ ଦୁଇ ବସିକି ଶୁଦ୍ଧ ପବିତ୍ର ହେଇକି ତାପରେ ଯିବା। ତ ବ୍ରାହ୍ମଣ ଦେବ କ'ଣ କରିଛନ୍ତି, ଗୋଟିଏ କଣ୍ଟେଇ କୋଳି ଗଛ ଥିଲା। କଣ୍ଟେଇ କୋଳି ଜାଣିଛ ନା? କଣ୍ଟେଇ କୋଳି ଗଛ ମୂଳରେ ବସିଛନ୍ତି, ପାଖରେ ପାଣି ଥିଲା। ଭାବିଲେ ଶୌଚ ସରିଲା ପରେ ହାତ ଗୋଡ଼ ଧୋଇକି ଅଣ୍ଟା ପାଣି କରିକି ତାପରେ ଲୁଗାପଟା ପିନ୍ଧିକି ଯିବା। ତ କଣ୍ଟେଇ କୋଳି ଗଛ ମୂଳରେ ବସିଛନ୍ତି, କଣ୍ଟେଇ କୋଳି ସବୁ ପାଚିଥାଏ। ଆଚ୍ଛା, କାହାର ହେଲେ ଦେଖିଲେ ମନ ହବ କି ଦିଟା ପାଟିରେ ପକେଇଦବା। ବୃଦ୍ଧ ବ୍ରାହ୍ମଣ ତ ଗଛ ମୂଳରେ ବସିଛନ୍ତି, ସେପଟେ ଶୌଚକ୍ରିୟା ବି ଚାଲିଛି। ବ୍ରାହ୍ମଣ କହିଲେ ଦି ଚାରିଟା କୋଳି ବି ଖାଇଦବା। ସେ କୋଳି ତୋଳିକି ଦି ଚାରିଟା ପାଟିରେ ପକେଇ ଦେଇଛନ୍ତି। ଦେଖିଲେ ଆଖପାଖରେ କେହି ନାହାନ୍ତି ଦେଖିବାକୁ, କୋଳି ଦି ଚାରିଟା ଖାଇ ଦେଇଛନ୍ତି। ତାପରେ ତାଙ୍କର ଶୁଦ୍ଧ ପବିତ୍ର ହେଇକି ଶୌଚ ସ୍ନାନ ସାରିକି ଯାଇଛନ୍ତି ରାଜାଙ୍କର ଦରବାରରେ ପାଲା ଦେଖିବା ପାଇଁ। ଆଗରେ ବସିଛନ୍ତି ବ୍ରାହ୍ମଣ ଦେବ, ପାଲା ଚାଲିଛି। ପାଲାରେ ଗୋଟେ ଗୋଟେ ଘୋଷା ଦିଆଯାଏ, ଆପଣ ଜାଣିଛନ୍ତି? ଜୟ ଜୟ ଜଗନ୍ନାଥ ନବଜଳଧର।
କର୍ମ କଲ ହେ ମୋହନ।
ଘଟଣା କଣ ହେଇଛି, ସେଇ ବ୍ରାହ୍ମଣଙ୍କ ନାଁ ଥିଲା ମୋହନ। ବ୍ରାହ୍ମଣ ଯୋଉ ଯାଇଥିଲେ ପାଲା ଦେଖିବାକୁ, ତାଙ୍କ ନାଁ ଥିଲା ମୋହନ। ତ ସେଇଦିନ ପାଲା ଗାୟକ କଣ ଦେଇଛନ୍ତି, ଗୋଟେ ଘୋଷା ଦେଇଛନ୍ତି। ଭଗବାନଙ୍କ ଲୀଳା ଚର୍ଚ୍ଚା କରୁଛନ୍ତି। ଲୀଳା ଚର୍ଚ୍ଚା କରିବା କ୍ରମରେ ଘୋଷା ଦେଇଛନ୍ତି, କି କର୍ମ କଲ ହେ ମୋହନ। ଠାକୁରଙ୍କୁ ଦେଇକି କହୁଛନ୍ତି, ତମେ କି କର୍ମ କଲ ହେ ମୋହନ। କି କର୍ମ ମାନେ ତମେ କଦମ୍ବ ମୂଳରେ ବଂଶୀ ଫୁଙ୍କିଲ, ବୃନ୍ଦାବନରେ ଗୋଚାରଣ କଲ, କି କର୍ମ କଲ ସବୁ ତା ଭିତରେ ଆସିବ। ଲଉଣୀ ଚୋରି କଲ, ସମସ୍ତଙ୍କୁ ଆନନ୍ଦ ଦେଲ, ଏମିତି ସବୁ। ଆଉ ତ ଘୋଷାଟା ଦେଇଛନ୍ତି କି କର୍ମ କଲ ହେ ମୋହନ। ଆରମ୍ଭ ହେଇଗଲା ପାଲା ଗାୟକଙ୍କର ଜୟ ଜୟ ଜଗନ୍ନାଥ ନବ ଜଳଧର।
ତମେ କର୍ମ କଲ ହେ ମୋହନ। ସମସ୍ତେ ବୋଲ।
ତମେ ମାନେ ବି ସାଙ୍ଗରେ ଗାଅ।
ତମେ କି କର୍ମ କଲ ହେ ମୋହନ।
ଜୟ ଜୟ ଜଗନ୍ନାଥ ନବ ଜଳଧର।
କି କର୍ମ କଲ ହେ ମୋହନ।
ତ୍ରାହି ଭଞ୍ଜନ ହରି କରୁଣା ସାଗର।
ତମେ କି କର୍ମ କଲ ହେ ମୋହନ।
ଭାଇମାନେ ସର୍ବେ ମିଶି ଦିଅ କର ତାଳି।
କର୍ମ କଲ ହେ ମୋହନ।
ମା ମାନେ ସର୍ବେ ମିଳି ଦିଅ ହୁଳ ହୁଳି।
କର୍ମ କଲ ହେ ମୋହନ।
ପାଲା ଗାୟକ ତାଙ୍କ ଧୁମରେ ସିଏ ଗାଇ ଚାଲିଛନ୍ତି, ତମେ କି କର୍ମ କଲ ହେ ମୋହନ। କଥାଟାକୁ ଦିହକୁ ନେଲେ ବ୍ରାହ୍ମଣ, କହିଲେ କି ଆରେ ପାଲା ଗାୟକଙ୍କୁ କେମିତି ଜଣା ପଡ଼ିଲା? ତା ଭିତରେ ଇଏ ବି ଗାଉଛନ୍ତି, ତରୁ ତଳେ ବସି ତମେ, ତରୁ ତଳେ ବସି ତମେ
କର୍ମ କଲ ହେ ମୋହନ।
ଏଣେ ତେଣେ ଚାହିଁ ତମେ
କର୍ମ କଲ ହେ ମୋହନ।
ସିଏ ଗାଉଛନ୍ତି ଏଣେ ତେଣେ ଚାହିଁକି। ବ୍ରାହ୍ମଣ ଦିହକୁ ଟାଣିଲେ, ତାଙ୍କୁ ଲାଗିଲା କି ଆରେ ଇଏ କେମିତି ପାଲା ଗାୟକ ଜାଣିଲେ?
ମୁଁ ତରୁ ତଳେ ବସିକି, ମାନେ କଣ୍ଟେଇ କୋଳି ଗଛ ତଳେ ବସିକି ମୁଁ କଣ୍ଟେଇ କୋଳି ଖାଇଛି ବୋଲି ବ୍ରାହ୍ମଣକୁ କେମିତି ଜଣା ପଡ଼ିଲା? ଆଚ୍ଛା, ବ୍ରାହ୍ମଣକୁ ଜଣା ପଡ଼ିନି? ହଁ, ପାଲା ଗାୟକକୁ ଜଣା ପଡ଼ିନି, ସିଏ ତ ତାଙ୍କ ଗୀତ ଗାଉଛନ୍ତି, କିନ୍ତୁ ଦିହକୁ ଟାଣିଲେ ବ୍ରାହ୍ମଣ। ଭାବିଲେ ପାଲା ଗାୟକଙ୍କୁ ଚୁପ୍ କରିବାକୁ ପଡ଼ିବ, ନହେଲେ କଥାଟା ଧୀରେ ଧୀରେ ବ୍ୟାପିଯିବ। ପାଲା ଗାୟକଙ୍କୁ ଚୁପ୍ କରିବା ପାଇଁ କ'ଣ କରିବାକୁ ହବ? ବ୍ରାହ୍ମଣଙ୍କ ପାଖରେ ଯେଉଁ 5 ଟଙ୍କିଆ ଖୁଚୁରା ଥିଲା, ଟଙ୍କିକିଆ 2 ଟଙ୍କିଆ ଏମିତି ଦି ଦିଟା 2 ଟଙ୍କିଆ, ଦି ଦିଟା 4 ଟଙ୍କିଆ, ଆଉ ଗୋଟେ ଟଙ୍କିଆ ଖିଆ ଥିଲା। ସେ କହିଲେ ବାକି ଯାହା ଖିଆ ପିଆ 4 ଟଙ୍କାରେ କରିଦେବା, ଆଉ ଟଙ୍କାଏ ପୁରସ୍କାର ଦେବା। ସେଇ ସମୟରେ ଆଜ୍ଞା ଟଙ୍କାଏ ପୁରସ୍କାର ବହୁତ। ତ ଠିଆ ହେଇ ପଡ଼ିଲେ ସାଙ୍ଗେ ସାଙ୍ଗେ ବ୍ରାହ୍ମଣ, ପାଲା ଗାୟକଙ୍କର ପାଲା ଗାୟନରେ ମୁଗ୍ଧ ହେଇ, ମାନେ ମୁଗ୍ଧ ହେଇ ମୁଁ 1 ଟଙ୍କା ପୁରସ୍କାର ପ୍ରଦାନ କରୁଛି। ପାଲା ଗାୟକଙ୍କ ସେଥିରେ ନେଇକି ସେଫ୍ଟି ପିନ୍ରେ ଲଗେଇଦେଲେ। ଆଚ୍ଛା, ଆଜି ପର୍ଯ୍ୟନ୍ତ ପାଲା ଗାୟକଙ୍କୁ ଟଙ୍କେ କିଏ ଦେଇନାହାନ୍ତି ପୁରସ୍କାର। ଗାୟକଙ୍କୁ ଲାଗିଲା ବୋଧେ ପାଲାଟା ଭଲ ଜମୁଛି, ଆଉ ସେଇଥିପାଇଁ ବ୍ରାହ୍ମଣ ଦେବ ଖୁସି ହେଇକି ଟଙ୍କାଏ ଦେଲେଣି। ଯେତେବେଳେ ଯୋଉ ଗୀତଟା ଜମେ, ହାଇଲାଇଟ୍ ହୁଏ, ସେ ଗୀତଟା ଗାଆନ୍ତି କି ନାହିଁ? ପୁଣି ଗାଇଲେ, ଜୟ ଜୟ ଜଗନ୍ନାଥ ନବଜଳଧର,
ତମେ କି କର୍ମ କଲ ହେ ମୋହନ,
ତ୍ରାହି ଭଞ୍ଜନ ହରି କରୁଣା ସାଗର,
ତମେ କି କର୍ମ କଲ ହେ ମୋହନ,
ଭାବେ ଦିନେ ଗୋପପୁରେ ଚରାଇ ଲଗାଇ,
ତମେ କି କର୍ମ କଲ ହେ ମୋହନ,
ଭାବେ ତୁମେ ଗୋପପୁରେ ହୋଇଲ ତରାଇ,
ତମେ କି କର୍ମ କଲ ହେ ମୋହନ,
ମା ମାନେ ସର୍ବେ ମିଳି ଦିଅ ହୁଳ ହୁଳି,
ତମେ କି କର୍ମ କଲ ହେ ମୋହନ,
ଭାଇ ମାନେ ସର୍ବେ ମିଳି ଦିଅ କରତାଳି,
ତମେ କି କର୍ମ କଲ ହେ ମୋହନ,
ଏଣେ ତେଣେ ଚାହିଁ ତମେ
କର୍ମ କଲ ହେ ମୋହନ,
ତରୁ ତଳେ ବସି ତମେ
କର୍ମ କଲ ହେ ମୋହନ।
ବ୍ରାହ୍ମଣ କହିଲେ ଟଙ୍କାଏ ପୁରସ୍କାର ଦେଲେଣି, ପାଲା ଗାୟକ କ'ଣ ଆହୁରି ଗାଉଛନ୍ତି, ଚୁପ୍ ହଉନାହାନ୍ତି? ସେ ଭାବିଲେ ହଉ ଠିକ ହଉଛି, ଟଙ୍କାରେ ଚୁପ୍ ହେଲେନି, ଏଥର 2 ଟଙ୍କା ଦେବି। ଠିଆ ହେଇକି କହିଲେ 2 ଟଙ୍କା ପୁରସ୍କାର ଦଉଛି ଗାୟକଙ୍କ ଗାୟନରେ ମୁଗ୍ଧ ହେଇକି। ଗାୟକଙ୍କୁ ଲାଗିଲା ଏଇ ଗୋଟାକ ହିଁ ଠିକ ଜମୁଛି। ସେ ଆଉ ଥରେ ଆରମ୍ଭ କଲେ, ଜୟ ଜୟ ଜଗନ୍ନାଥ ନବଜଳଧର,
କର୍ମ କଲ ହେ ମୋହନ,
ଜୟ ଜୟ ଜଗନ୍ନାଥ ନବଜଳଧର,
ତମେ କି କର୍ମ କଲ ହେ ମୋହନ,
ନନ୍ଦ ଉତ୍ସବରେ ସର୍ବେ ହୋଇ ଏକ ମେଳି,
ତମେ କି କର୍ମ କଲ ହେ ମୋହନ,
ଆନନ୍ଦରେ ସର୍ବେ ମିଳି ଦିଅ ହୁଳହୁଳି,
ତମେ କି କର୍ମ କଲ ହେ ମୋହନ,
ଏଣେ ତେଣେ ଚାହିଁ ତମେ
କର୍ମ କଲ ହେ ମୋହନ,
ଗଛ ମୂଳେ ବସି ତମେ
କର୍ମ କଲ ହେ ମୋହନ।
ମହାରାଜ ଯେତେ ଗାୟକ ଗାଉଥାନ୍ତି, ପାଳିଆ ମାନେ ଆଉ ଶ୍ରୋତା ମଣ୍ଡଳୀ ଯେତିକି ବସିଛନ୍ତି, ସେ ତାଳି ମାରିଲେ, ହରିବୋଲ ହୁଳହୁଳି ଦେଲେ।
ଆନନ୍ଦ କବାର ହରି ବୋଲ।
ସମସ୍ତେ ହରିବୋଲ ହୁଳହୁଳି ଦଉଛନ୍ତି। ମୋହନ ବ୍ରାହ୍ମଣଙ୍କର ଖାଲି ଭିତରେ ଜଳୁଛି ଆଉ କି ମୋ କୁକର୍ମଟା ଅନ୍ୟମାନଙ୍କୁ ଧୀରେ ଧୀରେ ଜଣା ପଡ଼ିବ। ଯେତେ ମୁଁ ଦଉଛି ପୁରସ୍କାର, ବ୍ରାହ୍ମଣ ଗାୟକ ସେତେ ସେତେ ଗାଉଛନ୍ତି। ଶେଷକୁ ଆଉ ବାକି ଯୋଉ 2 ଟଙ୍କା ତାଙ୍କ ପାଖରେ ଥିଲା, 5 ଟଙ୍କା ନେଇକି ଯାଇଥିଲେ, 3 ଟଙ୍କା ତ ଦେଇ ସାରିଲେଣି, ସେଇ 2 ଟଙ୍କାଟା ବି ଦେଲେ। 5 ଟଙ୍କା ପାଇକି ଗାୟକ ଆହୁରି ଖୁସି, ପୁଣି ଗାଇଲେ। ଆଉ ଶେଷକୁ ବ୍ରାହ୍ମଣ ଦେଖିଲେ ଗାୟକକୁ ତ ଆଉ ଚୁପ୍ କରିହେବନି, ସାଙ୍ଗେ ସାଙ୍ଗେ ଠିଆ ହେଇ ପଡ଼ିଲେ। କହିଲେ କିଅଣ କର୍ମଟା ମୁଁ କରି ପକେଇଲି ହେ? ଆରେ ଗଛ ମୂଳରେ ବୁଢ଼ା ବ୍ରାହ୍ମଣଟା ବସିଥିଲି, ଏ କଣ୍ଟେଇ ଗଛ ମୂଳରେ ଝାଡ଼ା ବସିଥିଲି, ହେଲେ 2 4ଟା କଣ୍ଟେଇ କୋଳି ଖାଇଦେଲି, କ'ଣ କରି ପକେଇଲି ଯେ 5 ଟଙ୍କା ପୁରସ୍କାର ଦେଲେଣି, ପୁଣି ଗାୟକ ଗାଉଛନ୍ତି, ତମେ କି କର୍ମ କଲେ ମନ କ'ଣ ହେଇଗଲା ସେଠୁ? ଆଚ୍ଛା ଦେଖ, କିଏ ଜାଣିଥିଲେ କି ବ୍ରାହ୍ମଣ କୋଳି ଖାଇଛନ୍ତି ବୋଲିକି? କିନ୍ତୁ ଆପେ ଆପେ ସିଏ ନିଜ କଥା ନିଜେ ଧରେଇ ଦଉଛନ୍ତି। ସେମିତି ଏଠି କାହ୍ନୁଙ୍କର ସ୍ଥିତି ହେଇଛି। ମା ପଚାରିଲେ, କହିଲେ କାହ୍ନୁ ସେଠି କାହା ସାଙ୍ଗରେ କଥାବାର୍ତ୍ତା ହଉଛୁ? କାହ୍ନୁ କହୁଛନ୍ତି ମୁଁ ଲହୁଣୀ ଖାଇନି। ତାର ଅର୍ଥ କ'ଣ? ସେ ନିଜେ ନିଜେ ଧରା ପଡୁଛନ୍ତି, ମୁଁ ଲହୁଣୀ ଖାଇଛି ବୋଲି କହୁଛନ୍ତି।